ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ସୁପ୍ ବନେଇବା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ, ବହୁତ ଶୀଘ୍ର ବି ହେଇଯିବ, ସହଜରେ ବି ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ତ ଦେଖନ୍ତୁ, ଏଠି ମୁଁ କିଛି ପାଳ ଛତୁ ନେଇଛି। ପାଳ ଛତୁ ଯେଉଁଟାକି କଢ଼ ଭଳି ଅଛି। ପାଳ ଛତୁର ସେ ଉପର ପଟେ ଯେଉଁ ଥାଏ ଆମର ଚୋପାଟା, ତାକୁ ଚୋପାଟାକୁ ବି ଆମେ ନଷ୍ଟ କରିବାନି, ତାକୁ ବି ଆମେ କରିବା। ତାକୁ କ'ଣ କରିବା, ଅଲଗା କରିକି ବାହାର କରିନିଅନ୍ତୁ। ତ ଯେଉଁଥିରେ ଟିକେ ଟିକେ ବଡ଼ ନାଡ଼ ଅଛି, ମୁଁ ସେ ନାଡ଼ଟାକୁ ବି ବାହାର କରିଦେଇଛି। ତ ଏଇସବୁକୁ ଆପଣ ଅଲଗା କରି ରଖିଦିଅନ୍ତୁ। ଆଉ ବାକି ଛତୁକୁ ଆମେ କ'ଣ କରିବା, ଚୁନ ଚୁନ କରି କାଟି ନେବା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ କ'ଣ କରିବା, ଗୋଟିଏ ପିଆଜକୁ ମୁଁ କାଟିକି ଦେଲି, ଅଳ୍ପ ଟିକେ ରସୁଣ ଦେବା, 2ଟା କଞ୍ଚା ଲଙ୍କା ଦେବା। ଆମେ ସେଥିରେ କ'ଣ କରିବା, ଯେଉଁ ଆମେ ତା'ର ଉପର ଚୋପା ଭଳି ଥାଏ ସେ ଜିନିଷଟାକୁ ଆମେ ବାହାର କରିଥିଲେ, ତାକୁ ଆମେ କ'ଣ କରିବା, ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏ ସବୁ ଜିନିଷକୁ ମିଶାଇବା। ସେଥିରେ ଆମେ ଗୋଟେ ସିଝା ଆଳୁକୁ ମୁଁ ଏଠି ଦେଇଦେଇଛି, ଗୋଟେ ସିଝା ଆଳୁ, ତା ସହିତ ଅଳ୍ପ ଟିକେ ପାଣି ଦେଇ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବର୍ତ୍ତମାନ ବାକି ଥିବା ଛତୁକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ, ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ କ'ଣ କରିବା, ବର୍ତ୍ତମାନ ଟିକେ ତେଲରେ ଅଳ୍ପ ଟିକେ ବଟର ଦେଇଦେବା। ଆପଣ ଅଳ୍ପ ଟିକେ ତେଲ ଦେବେ, ନହେଲେ ବଟରଟା ଜଳିଯିବ। ତ ଅଳ୍ପ ସେ ତେଲରେ କ'ଣ କରିବା, ଆମେ ଚୁନ କଟା ଅଦା ରସୁଣକୁ ଆମେ ବର୍ତ୍ତମାନ ପକାଇବା। ହାଲକାରେ ଅଳ୍ପ ସମୟ ଟିକେ ଭାଜିଲା ପରେ ସେଥିରେ ଛତୁ, କଟା ଛତୁକୁ ଆମେ ଦେଇଦେବା। ଚୁନ ଚୁନ କଟା ଛତୁକୁ ଆମେ ଦେଇଦେଇଛେ। ବର୍ତ୍ତମାନ ତାକୁ ଅଳ୍ପ ଭାଜି ନେବା ଟିକେ ନାକୁ। ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥାନ୍ତୁ। ହାଇ ଫ୍ଲେମ୍ରେ ଆମେ ହାଲକା କରିକି ଭାଜିବା। ଟିକେ ସମୟ ଭାଜିଲା ପରେ ଛତୁର ଗୋଟେ ବାସ୍ନାଟା ଆସିଯାଉଛି। ସେଇ ସମୟରେ ଆମେ କ'ଣ କରିବା, ଯେଉଁ ଆମେ ବାଟି ଗ୍ରାଇଣ୍ଡିଙ୍ଗ କରିକି ପ୍ରସ୍ତୁତ କରିଥିଲେ ସେ ବଟାଟା, ସେତିକୁ ଆମେ ଏଥିରେ ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇଟାକୁ ଦେଇଦେଇଛେ। ଏଇଟାକୁ ବି ହାଇ ଫ୍ଲେମ୍ରେ ଆମେ ଅଳ୍ପ ସମୟ ପାଇଁ ଘାଣ୍ଟିବା। ଟିକେ ସମୟ ହେଲେ ତା'ର କଞ୍ଚାର ବାସ୍ନାଟା ପଳେଇବ। ତାପରେ ଆମେ ଏଠି କ'ଣ କରିବା, ପାଣିକୁ ଆଡ଼୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣିକୁ ଦେଇଦେଇଛେ। ଆପଣ ରିକ୍ୱାରମେଣ୍ଟ ହିସାବରେ ଯେତେ କପ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। ବର୍ତ୍ତମାନ ଆମେ ପାଣି ଦେଇଦେଇଛେ। ପାଣିଟିକୁ ଫୁଟିବା ପାଇଁ ଆମେ ଟିକେ ସମୟ ଛାଡ଼ିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ସୋୟା ସସ୍ ଟିକେ, ଟମାଟୋ କେଚପ୍ ଦେଇଦେଲେ ଆମେ। ତ ଦେଖିପାରୁଥିବେ, ଯେହେତୁ ଆମେ ଏଥିରେ ଆଳୁ ଗୋଟେ ବାଟିଥିଲେ, ସିଝା ଆଳୁକୁ ଆମେ ଯେହେତୁ ଗୋଟେ ବାଟି ଦେଇଥିଲେ, ସେଥିରେ କ'ଣ ହେଇଛି, ଆମ ଷ୍ଟାର୍ଚ ଅଂଶ ଅଲରେଡ଼ି ଅଛି। ତ ବର୍ତ୍ତମାନ ଆମେ କ'ଣ କଲେ, ଗୋଲମରିଚ ଦେଇଦେଲେ। ସ୍ୱାଦ ଅନୁସାରେ ଆମେ ଗୋଲମରିଚ ବର୍ତ୍ତମାନ ଦେଇଦେଇଛେ। ବର୍ତ୍ତମାନ ଅଳ୍ପ ଟିକିଏ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେବି, କାହିଁକିନା ଆଳୁ ଆମେ ସିଝା ଆଳୁକୁ ଯେହେତୁ ବାଟିଛେ, ଏଥିରେ ବହୁତ କର୍ଣ୍ଣଷ୍ଟାର୍ଚ ଆମର ଲାଗିବନି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆମେ ଧାର ଦେବା। ତ ବର୍ତ୍ତମାନ ଟିକେ ସମୟ ଫୁଟିଲା ପରେ ଯଦି ଆପଣଙ୍କର ବି ଏମିତି ଫେଣ ହିସାବରେ ଆସୁଛି, ତ ଆପଣ ସେସବୁ ଟିକେ ବାହାର କରିନିଅନ୍ତୁ। ହାଲକା ଭାବେ ଆମେ ସେଇଟାକୁ ବାହାର କରିନେବା। ଦେଖନ୍ତୁ, ଛତୁଟି ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣ ବହୁତ ବଢ଼ିଆ ଲାଗେ। ଏମିତି ବି ବର୍ଷା ଦିନେ ଆଉ ଶୀତ ଦିନେ ଆମକୁ ସୁପ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏହିପରି ଭାବେ ଆପଣ ସୁପ୍କୁ କରନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଆଉ ପୁରା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ତ ଆପଣ ନିଶ୍ଚିତ ଭାବେ ଏପରି ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।